ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରଥମେ ଆପଣ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା। ଆପଣଙ୍କ ଦିନଟି ଆଜି କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନ ଭଲ ଭାବରେ କଟିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 12ଟି ରାଶିର
ମେଷ ରାଶି, କର୍ମ ଭାବରେ ଚାରୋଟି ଗ୍ରହ ଦ୍ୱାରା ସୃଷ୍ଟି ହୋଇଥିବା ଗ୍ରହ ଓ ଯୋଗ ସାମଗ୍ରିକ ଦୃଷ୍ଟିକୋଣରୁ ସଫଳତା ଆଣିଦେବ। ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗ୍ରୀନ୍, ଶୁଭ ସଂଖ୍ୟା ହେଉଛି 7। ଚାଷୀ ଗୋବର କ୍ଷତର ବ୍ୟବହାର କରିବା ଆଜି ଉଚିତ। ପରୀକ୍ଷିତ ବା ରୋଗୀ ସତର୍କତାର ଦିନ। କର୍ମଯୋଗୀ ଛାତ୍ରଛାତ୍ରୀ ଯୋଗ ଓ ସ୍ମରଣ ଶକ୍ତି ଆଜି ଆପଣଙ୍କର ବଢ଼ିଥାଏ। କର୍ମଜୀବୀ ଆଜି ସୁଯୋଗ ମିଳିପାରେ। ବ୍ୟବସାୟୀ ସ୍ୱାଭିମାନୀ ହୋଇପାରନ୍ତି। ଗୃହିଣୀମାନେ ମିତ୍ର ସୁଖ ପାଇପାରନ୍ତି ଆଜି। ବୃଷ ରାଶି, ରାଶିରେ ପାପଗ୍ରହ ହେତୁ ମାନସିକ ଚାପଗ୍ରସ୍ତ ହୋଇ ଅଶାନ୍ତି ହୋଇପାରନ୍ତି। ଆଜି ଘର କଥା ବୁଝିବା ଆପଣଙ୍କ ପାଖରେ ସମୟ ନାହିଁ। ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ସଂଖ୍ୟା ହେଉଛି 3। ଚାଷୀ ଜଳବାୟୁ ବିଭାଗ ସହ ଯୋଗାଯୋଗ ରଖନ୍ତୁ। ଚାଷୀ ରୋଗୀ ଅସୁସ୍ଥ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ କାର୍ଯ୍ୟରେ ତତ୍ପର ରହିବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ମିଥୁନ ରାଶି, ଦୁସ୍ଥାନ ଏକାଦଶ ଗ୍ରହ କାରଣରୁ ସଜାଗ ରହି କାମ ନ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜର ଲୋକମାନଙ୍କ ବିରୁଦ୍ଧ କରିପାରନ୍ତି। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କର ବ୍ରାଉନ୍, ଶୁଭ ସଂଖ୍ୟା ହେଉଛି 8। ଚାଷୀ କୀଟନାଶକର ସଠିକ ସମୟରେ ବ୍ୟବହାର କରନ୍ତୁ। ରୋଗୀ ରୋଗର ମୁକ୍ତି ହୋଇପାରନ୍ତି। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ଅର୍ଥ ଲାଭ କରିପାରନ୍ତି। ଗୃହିଣୀ ଘର କାମରେ ଆଜି ଆପଣମାନେ ବ୍ୟସ୍ତ ରହିବେ। କର୍କଟ ରାଶି, ପ୍ରତିବାଦୀ ସ୍ଥାନରେ ଏକାଦଶ ଗ୍ରହ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଆଣିପାରେ। ଯାହା ଅନ୍ୟମାନଙ୍କ ପାଇଁ ସହଜ ଲାଭ୍ୟ ଆପଣଙ୍କ ପାଇଁ ଦୁର୍ଦ୍ଦୁର ହୋଇପଡ଼ିବ। ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି ଆଜି ଆପଣଙ୍କର 3। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅଟୁଟ ରହିବ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ବ୍ୟବସାୟୀ ଧୈର୍ଯ୍ୟହରା ହୋଇପାରନ୍ତି। ଗୃହିଣୀ ପୂଜା ପାଠରେ ଆଜି ଆପଣମାନେ ବ୍ୟସ୍ତ ରହିପାରନ୍ତି। ସିଂହ ରାଶି, କର୍ମକ୍ଷେତ୍ରରେ ସାମାନ୍ୟ ଭୁଲରୁ କାମକୁ ବିଶୃଙ୍ଖଳିତ ହୋଇପାରେ। ବନ୍ଧୁଙ୍କ ଅସହଯୋଗରେ କେତେକ ବ୍ୟତିକ୍ରମ ଘଟିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗ୍ରୀନ୍, ଶୁଭ ସଂଖ୍ୟା ହେଉଛି 5। ଚାଷୀ ମାଟିର ଉର୍ବରତା ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ବିଦ୍ୟା ପ୍ରତି ଆଗ୍ରହୀ ହେବେ। କର୍ମଜୀବୀ କର୍ମତତ୍ପର ହେବେ। ବ୍ୟବସାୟୀ ପ୍ରଚୁର ଲାଭ କରିପାରନ୍ତି। ଗୃହିଣୀ ମାନସିକ ଶାନ୍ତି ଫେରି ପାଇପାରେ। କନ୍ୟା ରାଶି, ସ୍ଥଗିତ କାର୍ଯ୍ୟ ହାସଲ କ୍ଷେତ୍ରରେ ପରିବାରରୁ ପ୍ରତିରୋଧର ସମ୍ଭାବନା ରହିଛି। ଆକସ୍ମିକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସ୍ୱାସ୍ଥ୍ୟ ବ୍ୟାହତ ହୋଇପାରେ। ଶୁଭ ରଙ୍ଗ ହେଉଛି ୟେଲୋ, ଶୁଭ ସଂଖ୍ୟା ହେଉଛି 8। ଚାଷୀ ଶ୍ରମ ସାର୍ଥକ ହେବ। ରୋଗୀ ଥଣ୍ଡାଜନିତ ରୋଗ ହୋଇପାରେ ଆଜି ଆପଣମାନଙ୍କୁ। ଛାତ୍ରଛାତ୍ରୀ ଯୋଗ କରି ସ୍ମରଣ ଶକ୍ତି ବଢ଼ିପାରନ୍ତି ଆଜି। କର୍ମଜୀବୀ ଉନ୍ନତିର ମାର୍ଗ ଖୋଲିଯିବ। ବ୍ୟବସାୟୀ ବିଜୟୀ ହୋଇପାରନ୍ତି। ଗୃହିଣୀ ଧୈର୍ଯ୍ୟବାନ ହେବେ। ତୁଳା ରାଶି, ସମସ୍ୟା ମଧ୍ୟରେ ଗତି କରି କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ପାରଦର୍ଶିତା ହାସଲ କରିବେ। ଶୁଭ ରଙ୍ଗ ହେଉଛି ପିଚ୍, ଶୁଭ ଅଙ୍କ ହେଉଛି 6। ଚାଷୀ କୀଟନାଶକର ସଠିକ ସମୟରେ ବ୍ୟବହାର କରନ୍ତୁ। ରୋଗୀ ଯୋଗ କରନ୍ତୁ। ଛାତ୍ରଛାତ୍ରୀ ମନରେ ଗର୍ବ ଭାବ ଆଜି ଆପଣଙ୍କର ଆସିପାରେ। କର୍ମଜୀବୀ ସମ୍ମାନ ପାଇପାରନ୍ତି। ବ୍ୟବସାୟୀ ଲୋକପ୍ରିୟତା ମିଳିପାରେ। ଗୃହିଣୀ ଭାଗ୍ୟଶାଳୀ ହେବେ। ବିଛା ରାଶି, ହିତୈଷୀମାନଙ୍କ ସହାୟତାରେ ଆଜିର କାମଗୁଡ଼ିକ ଯଥା ସମୟରେ ସମ୍ପନ୍ନ ହୋଇପାରିବ। କର୍ମକ୍ଷେତ୍ରରେ କୌଣସି ଯୁବ ବ୍ୟକ୍ତିଙ୍କ ଠାରୁ ଅଯାଚିତ ଭାବେ ସହାୟତା ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ଅଙ୍କ ହେଉଛି ନାରଙ୍ଗୀ, ଶୁଭ ଅଙ୍କ ହେଉଛି 8। ଚାଷୀ ଜଳବାୟୁ ବିଷୟରେ ସଠିକ ବିବରଣୀ ରଖନ୍ତୁ। ଚାଷୀ ରୋଗୀ ରୋଗର ମୁକ୍ତି ହୋଇପାରନ୍ତି। ଛାତ୍ରଛାତ୍ରୀ ବିଦ୍ୟା ପ୍ରତି ଆଜି ଆପଣମାନେ ଆଗ୍ରହୀ ହେବେ। କର୍ମଜୀବୀ ସହଯୋଗ ମିଳିପାରେ। ବ୍ୟବସାୟୀ ସଫଳତା ମିଳିପାରେ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହୋଇପାରେ ଆଜି ଆପଣମାନଙ୍କୁ। ଧନୁରାଶି, ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବା ହେତୁ ସାମୟିକ ମନ ଖୁସି ରହିବ। କୌଣସି ଅଭାବ ନଥାଇ ମଧ୍ୟ ମନଟା ଆଜି ଭଲ ଲାଗି ନପାରେ। ଶୁଭ ଅଙ୍କ ହେଉଛି ନୀଳ, ଶୁଭ ଅଙ୍କ ହେଉଛି 2। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତି ହେବେ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ କାର୍ଯ୍ୟ ବ୍ୟସ୍ତ ରହିବେ। ବ୍ୟବସାୟୀ ପ୍ରଚୁର ଲାଭ ହେବ। ଗୃହିଣୀ ସ୍ୱାଭିମାନୀ ହୋଇପାରନ୍ତି। ମକର ରାଶି, ଅଶାନ୍ତ ମନକୁ ଶାନ୍ତ କରାଇବାରେ ଜଣେ ବନ୍ଧୁଙ୍କ ଅବଦାନ ଅସ୍ମରଣୀୟ ରହିବ। କାମଟିକୁ ପୂର୍ଣ୍ଣାଙ୍ଗ କରିବା ସକାଶେ ଅର୍ଥ ସଙ୍କଟ ରହିବ ନାହିଁ। ରଙ୍ଗ ପିଙ୍କ, ଶୁଭ ଅଙ୍କ ହେଉଛି 4। ଚାଷୀ ଅନ୍ୟ ଚାଷ କରିବାକୁ ମନ ବଳାଇ ପାରନ୍ତି। ରୋଗୀ ଆରୋଗ୍ୟର ବେଦୀ ଚିକିତ୍ସା ଲାଭ ଦେବ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। କର୍ମଜୀବୀ କର୍ମଚଞ୍ଚଳ ରହିବ। ବ୍ୟବସାୟୀ ଧୈର୍ଯ୍ୟହରା ହୋଇପାରନ୍ତି। ଗୃହିଣୀ ଧର୍ମ କାର୍ଯ୍ୟରେ ଆଜି ଆପଣମାନେ ବ୍ୟସ୍ତ। କୁମ୍ଭ ରାଶି, ଆଜି ସବୁ କଥାକୁ ହାଲୁକା ଭାବରେ ନେଲେ କ୍ଷତିରେ ପଡ଼ିପାରନ୍ତି। ଶିକ୍ଷା, ପରୀକ୍ଷା, ସାକ୍ଷାତକାର ତଥା ବ୍ୟବସାୟରେ ଆଜି ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ହେଉଛି କଫି, ଶୁଭ ଅଙ୍କ ହେଉଛି 6। ଚାଷୀ ଜଳବାୟୁ ବିଭାଗ ସହ ଯୋଗାଯୋଗ ରଖନ୍ତୁ। ରୋଗୀ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀ ଅନଲାଇନ୍ ବିଦ୍ୟା ଆହରଣ କରିପାରନ୍ତି ଆଜି। କର୍ମଜୀବୀ ସହଯୋଗ ମିଳିପାରିବ। ବ୍ୟବସାୟୀ ନୂଆ ବ୍ୟବସାୟୀ କ୍ଷତି ହେବ। ଗୃହିଣୀ ସଜାସଜିରେ ବ୍ୟସ୍ତ ରହିପାରନ୍ତି। ମୀନ ରାଶି, ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତକର ପ୍ରୀତି ସୃଷ୍ଟି ହୋଇ ଆଶଙ୍କାକୁ ଏଡ଼ି ହେବ ନାହିଁ। ଆଜିର ଜୀବନଯାତ୍ରା ବିଶେଷ କଷ୍ଟପ୍ରଦ ହେବ। ଶୁଭ ରଙ୍ଗ ହେଉଛି ଗ୍ରୀନ୍, ଶୁଭ ଅଙ୍କ ହେଉଛି 5। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ସତର୍କତାର ଦିନ। ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି ଆଜି। କର୍ମଜୀବୀ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିପାରିବେ ଆଜି। ବ୍ୟବସାୟୀ ନୂଆ ଡିଲ୍ ଆଜି ଆପଣଙ୍କୁ ମାନଙ୍କୁ ମିଳିପାରେ। ଗୃହିଣୀ ଆଜି ଆପଣମାନେ ମାନସିକ ଶାନ୍ତି ଫେରି ପାଇବେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।